ଝିପଝିପ୍ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ବର୍ଷା ହୋଇଛି। ଆଜି 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିବ। ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକରେ ସ୍ୱଳ୍ପ ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ବି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ ଓ ଘଡ଼ଘଡ଼ି ସହ ବର୍ଷା ହେବ। 10 ତାରିଖ ଯାଏଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ଛାଡ଼ିବା ପରେ 2ରୁ 3 ଦିନ ଯାଏଁ ଘନ କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭିଜିଲା ରାଜଧାନୀ ଢେଙ୍କାନାଳ, ଯାଜପୁର, ଭଦ୍ରକରେ ସ୍ୱଳ୍ପ ଧରଣର ବର୍ଷା ହେବାର ଆକଳନ କରାଯାଉଛି, କାରଣ ଲଗାତାର ଭାବରେ ପାଗରେ ପରିବର୍ତ୍ତନ ଆସୁନାହିଁ ଏବଂ କୁହାଯାଉଛି ଯେ 10 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଆଜି ସକାଳୁ ଭୁବନେଶ୍ୱରରେ ବର୍ଷା ଦେଖିବାକୁ ମିଳିଛି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି।
ଓଡ଼ିଶାର ଅନେକ ସ୍ଥାନରେ ଏବଂ ତା ସହିତ ଆମର ରହିଛି ଯେଉଁ ସାଉଥ କୋଷ୍ଟାଲ ବା ଆଭ୍ୟନ୍ତରୀଣ କୋଷ୍ଟାଲ ଓଡ଼ିଶା, ଏଇସବୁ ଜାଗାରେ ଅନେକ ସ୍ଥାନରେ ଏବଂ ଆମର ସାଉଥ ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
10 ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଝିପିଝିପି ବର୍ଷାରେ ଭିଜିଲା ରାଜଧାନୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକରେ ମଧ୍ୟ ସ୍ୱଳ୍ପ ବର୍ଷା ହେବ ଏବଂ 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବା ଆକଳନ କରାଯାଉଛି। ସେହିପରି ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ 10 ତାରିଖ ଯାଏଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଛାଡ଼ିବା ପରେ 2ରୁ 3 ଦିନ ଯାଏଁ ଶୀତ ବଢ଼ିବ। ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ସକାଳୁ ତ ଭୁବନେଶ୍ୱରରେ ବର୍ଷା ହୋଇଛି, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି ଯେ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ଏବଂ ପାଗରେ କେବେ ପରିବର୍ତ୍ତନ?
ଦେଖନ୍ତୁ ନଳିନୀ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆସନ୍ତା 9ରୁ 10 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ଏବଂ 10 ତାରିଖ ପରଠୁ ପୁଣି ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ଶୀତ ପୁଣି ପ୍ରକୋପ ବଢ଼ିବ। ଏବଂ ଯାହା ସୂଚନା ଅଛି, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର ଏବଂ ଉପର ଯେଉଁ ରହିଛି ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେଥିପାଇଁ ଏ ବର୍ଷା ଆହୁରି ଯେଉଁ ରହିଛି 9 ତାରିଖ 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସର GC Behera ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ଷା କେତେ ଦିନ ଆହୁରି ଲାଗି ରହିବ ଆଉ ସାର୍ ପାଗ କ'ଣ ରହିବ?
ବର୍ଷା ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମର ଏ ୱେଦର ରହିବ। 9 ତାରିଖ ପରଠାରୁ କ୍ରମଶଃ କମି ଆସିବ। ଆଉ ଯାହା ଯେହେତୁ ଆମର ଆଜିର ଫୋରକାଷ୍ଟ ରହିଛି ଯେ ଆମର many places over north Odisha and south coastal Odisha, ତା ସହିତ few places over south interior Odisha, ତା ସହିତ ବି ଆମର ଲାଇଟନିଂ ଆଣ୍ଡ ଥଣ୍ଡରଷ୍ଟର୍ମ ଯେଉଁ ୱାର୍ଣ୍ଣିଂ ଦିଆହେଇଛି, that is our south coastal Odisha and interior ଓଡ଼ିଶାରେ କିଛି ଆମର ଦିଆଯାଇଛି। ହଁ, ଆମର ଏଇ ୱେଦର ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ରହିବ ଓ 9 ତାରିଖ ପରଠାରୁ ଏ ସିଷ୍ଟମର ଚେଞ୍ଜିଂ ଆସିବ, ଯେଉଁଟାକି ଆପଣଙ୍କ ୱେଦର ଟିକେ ଫେୟାର ପାଇବେ।
ସାର୍, ଯାହା ଯେଉଁ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି, ଯାହା ଆଭ୍ୟନ୍ତର କିଛି ଜିଲ୍ଲାରେ ମଧ୍ୟ ରହିଛି ଯେ ସୋନପୁର, ସମ୍ବଲପୁର ଏସବୁ ଅଞ୍ଚଳରେ, କେଉଁ କେଉଁ ଅଞ୍ଚଳରେ କୁଆପଥର ବର୍ଷା ହେବ, କାହିଁକି ହେବ?
ଆପଣଙ୍କର ଯେଉଁ ସୋନପୁର, ସମ୍ବଲପୁର ବା ଇଣ୍ଟେରିୟର ଓଡ଼ିଶା ଆପଣ ଯେଉଁ ପାର୍ଟ ଦେଖିଲେ, ସେଠି ଆମର ଯେଉଁ ପାଟର୍ନ ରହିଛି ଏବଂ ୱିଣ୍ଡ ସ୍ପିଡ଼ ରହିବ ଅଧିକା, ତା ସହିତ ଆମର କୁଆପଥର ବୃଷ୍ଟି ହେବାର ସମ୍ଭାବନା ବି କରାଯାଇଛି। ତେଣୁ ସେଇଟା ଆପଣଙ୍କର ଫ୍ୟୁ ପ୍ଲେସେସ୍ ହେବ, ଏମିତି ସବୁ ଜାଗାରେ ହେବ ନାହିଁ। ଫ୍ୟୁ ପ୍ଲେସେସ୍ ଓଭର ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜାଗାରେ ଆପଣଙ୍କର କୁଆପଥର ହେବାର ସମ୍ଭାବନା ରହିଛି।
ସାର୍, କିଛି ଜିଲ୍ଲାରେ ମଧ୍ୟ ହେଭି ରେନଫଲ୍ର ମଧ୍ୟ ସୂଚନା ଦିଆଯାଇଛି।
ହଁ, ହେଭି ରେନଫଲ୍ ଆମର ସେଇ ରହିଛି ମୟୂରଭଞ୍ଜ, କେଉଁଝର, ନର୍ଥ ଓଡ଼ିଶାର କିଛି ଜାଗାରେ ଆମର, ଇଭିନ୍ ଯାଜପୁର, ବାଲେଶ୍ୱର ବି ରହିଛି ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଡିଷ୍ଟାନ୍ସ ରହିଛି।
ସାର୍, ଯେହେତୁ ବର୍ତ୍ତମାନ କହୁଛି ସୂଚନା ମିଳୁଛି ଯେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ।
ଯେଉଁ ଜାଗାରେ ଆପଣଙ୍କର କୁଆପଥର ଦିଆଯାଇଛି, ସେଇ ଜାଗାମାନଙ୍କରେ ଗଷ୍ଟି ସର୍ଫେସ୍ ୱିଣ୍ଡ ସହିତ ଆପଣ 30 ଟୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ସାର୍, ଯେହେତୁ ବର୍ତ୍ତମାନ ଶୀତ ବର୍ଷା ହେଉଛି, ତା କୁହୁଡ଼ି ମଧ୍ୟ କିଛି ସ୍ଥାନରେ ଦେଖା ମିଳୁଛି, କୁହୁଡ଼ିର ସାର୍ କେଣ ଅବସ୍ଥା ରିପୋର୍ଟ ସାର୍?
ନାଇଁ, ଆମର କୁହୁଡ଼ିଟା ଆପଣଙ୍କର ଯେଉଁ ଇଏ ଫଗ୍ ଆଉ ରେନ୍, ଆଫ୍ଟର ରେନ୍।
ଆମର ଫଗ୍ ହେବାର ଚାନ୍ସେସ୍ ବିଶେଷ ଥାଏ। ତେଣୁ ଆମର ସେଇ ଜିଲ୍ଲାମାନଙ୍କ ପାଖକୁ ଦିଆହେଇଛି, ଯେତେବେଳେ ଆମର ବର୍ଷା ଛାଡ଼ିଯିବ ତା ପରବର୍ତ୍ତୀ ସମୟରେ ଆମର ଭିଜିବିଲିଟି ଟିକେ ଡାଉନ୍ ରହିବ ବା ମଡରେଟ୍ ଫଗ୍ ରହିବ, ଯାହାଫଳରେ ଭିଜିବିଲିଟି ବି ଡାଉନ୍ ରହିବ ଟିକେ।
ସାର୍, ଯେଭଳି ଦାରିଙ୍ଗବାଡ଼ି, ଫୁଲବାଣୀ, ବୌଦ୍ଧ ଏସବୁ ଅଞ୍ଚଳରେ ଅଧିକ ରେନଫଲ୍ ହେଇଛି, 17 ମିଲିମିଟର ବର୍ଷା ଦାରିଙ୍ଗବାଡ଼ିରେ ରେକର୍ଡ଼ କରାଯାଇଛି। କିନ୍ତୁ ସାର୍, ଆଗାମୀ 24 ଘଣ୍ଟା ଭିତରେ ଆମେ କେଉଁଠି ଅଞ୍ଚଳରେ ବେଶୀ ବର୍ଷା ହେବା ଆକଳନ କରୁଛି, ଅଧିକା ରେନଫଲ୍ ହେବ?
ଆମର ଦେଖନ୍ତୁ, ଆପଣ ଯେଉଁ କୋରାପୁଟ କହୁଛନ୍ତି, ଆମର ରହିବ ଅନୁଗୁଳ, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର। ଆମର ଆଜି ଅଧିକା ବର୍ଷା ହେବାର ସମ୍ଭାବନା ଯେଉଁଟା ଦିଆଯାଇଛି, ସେଇମାନଙ୍କରେ ଆପଣଙ୍କର ହେଭି ରେନଫଲ୍ ବା ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସାଇସର ସାର୍ କହି ସାଇକ୍ଲୋନିକ୍ ସାର୍କୁଲେସନ୍ ସାର୍, ବର୍ତ୍ତମାନ ଅବସ୍ଥିତ ସାର୍ କ'ଣ ତାର କ'ଣ ଅଞ୍ଚଳ?
ଆମର ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ଆମର 0.9 କିଲୋମିଟର ଭାବରେ, ମାନେ ଭୂପୃଷ୍ଠରୁ 0.9 କିଲୋମିଟର ଉପରେ ଆମର ରହିଛି, ଯାହାର ପ୍ରଭାବରେ ଏଇ ଆପଣଙ୍କର ଯେଉଁ ୱେଦର ଆମର ରହିଛି, ଯେଉଁ ଆମର ଫୋରକାଷ୍ଟ ଦିଆହେଲା, ସେଇ ସାଇକ୍ଲୋନିକ୍ ସର୍କୁଲେସନ୍ ପାଇଁ ଆମର ଏଇ ୱେଦର ଦିଆଯାଇଛି।
ସାର୍, ଯାହା ସୂଚନା ମିଳିଛି ଯେ ରାଜ୍ୟର 13ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ 4-5ଟି ଜିଲ୍ଲାରେ ହେଭି ରେନଫଲ୍ ହେବାରେ ଆକଳନ କରାଯାଇଛି। ସାର୍, କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ଆଉ କେବେଠୁ ପୁଣି କମିବ?
ନାଇଁ, କମିବ ତ ଆପଣଙ୍କର 9ରୁ 10 ଯାକେ, 10 ପରଠାରୁ ପୁରା କମିଯିବ। ତେଣୁ 9ର ରହିବ, 9ରେ ଆପଣଙ୍କ ସାଉଥ୍ କୋଷ୍ଟାଲ ଓଡ଼ିଶାରେ ରହିବ ଆଉ କିଛି ଇଣ୍ଟେରିୟର ଓଡ଼ିଶାରେ ରହିବ।
ତାପରେ ପୁଣି ସାର୍ ପୁଣି ଶୀତ ବଢ଼ିବ?
ଶୀତର ନାଇଁ, ଶୀତଟା ଆପଣଙ୍କ ଦେଖନ୍ତୁ, ଶୀତଟା ନିଶ୍ଚିତ କମିବ। ଯେଉଁ ଅନୁସାରେ ଶୀତ ହେଉଥିଲା ସେଇ ଅନୁସାରେ ଶୀତ ରହିବନି। ଶୀତ ଆପଣ ମିନିମମ୍ଟା ଆମର 1500ରୁ ଏବଭ୍ ରହିବ ସବୁ ଯାକ ଧରନ୍ତୁ।
ସାର୍, ଯେଉଁ କୁହାଯାଏ ଉତ୍ତରା ପବନର ଟିକେ ସମ୍ଭାବନା ଥାଏ, ଉତ୍ତରା ପବନ ଆସିବା ପାଇଁ ହିମାଳୟନ ପବନ ସେ ଥଣ୍ଡା ଅନୁଭୂତ ହୁଏ ବୋଲି।
ସେଇଟା ଆମର ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟାଏ ପରେ ଗୋଟାଏ କ୍ରସ୍ କରୁଛି ଏବଂ ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପୋଜିସନ୍ ଅନୁସାରେ ଆମ ଓଡ଼ିଶାକୁ ଯେଉଁ ବି ଆମେ ପାଣିପାଗ ଯାହା ବି ପାଉଛେ, ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମାନେ ସମୟ କେଉଁ ସମୟରେ ସେ ରହୁଛି, ନର୍ଥ ଆପଣଙ୍କର ସାଉଥ ବା ଆମର ଇଷ୍ଟ, ଏଇ ଯେଉଁ ଇପି ରହୁଛି, ଇପି ପାଖରେ ଆମର ପହଞ୍ଚିଗଲେ ଆମର ସେଇ ଅନୁସାରେ ଆମର ଓଡ଼ିଶାକୁ ୱେଦର ଆସିଯାଏ। ମେନଲି ଶୀତ ଦିନେ ଆମର ଯେଉଁ ବି ୱେଦର ଆମେ ପାଉଛେ, that is due to ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ।
ସାର୍, ବର୍ତ୍ତମାନ ଯାହା ଅପଡେଟ୍ ରିପୋର୍ଟ ଆସିଛି ଯେ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ତାଙ୍କର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁ ଅଞ୍ଚଳରେ କୁହୁଡ଼ି ହେଉଛି ସେ ଅଞ୍ଚଳ ଜିଲ୍ଲାପାଳଙ୍କୁ ଆଲର୍ଟ କରିବା ପାଇଁ କୁହାଯାଉଛି, ବେଶୀ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ କିମ୍ବା ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଆମେ ଯେହେତୁ ୱାର୍ଣ୍ଣିଂ ଦେଉଛୁ, ୱାର୍ଣ୍ଣିଂର ମିନିଂ ତ ରହୁଛି ପ୍ରିକସନ୍ ନେବେ। ତେଣୁ ଆମେ ସରକାରଙ୍କ ଥ୍ରୁରେ ବି ଆମର ଏଇ ୱାର୍ଣ୍ଣିଂ ବା ସରକାରଙ୍କର ବି ରହୁଛି ଯେ ୱାର୍ଣ୍ଣିଂ ଦେଲେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ସେଇ ୱାର୍ଣ୍ଣିଂକୁ ଅବଲମ୍ବନ କରିକି ତେଣୁ ସେଫ୍ ଲାଇଫ୍ ବିତେଇ ପାରିବେ। ଏଇଟା ହେଉଛି ମେନ୍ କଜ୍।
ସାର୍, ବର୍ଷା ପାଇଁ କିଛି ୟେଲୋ ୱାର୍ଣ୍ଣିଂ କୁହାଯାଉଥିଲା ତା ପାଇଁ?
ୟେଲୋ ୱାର୍ଣ୍ଣିଂ ଆପଣଙ୍କର ମେନଲି ୟେଲୋ ୱାର୍ଣ୍ଣିଂ ରହିଛି, କିନ୍ତୁ ସେମିତି କିଛି ଇଏ ନାହିଁ, ଫ୍ଲଡେଡ୍ ସିଚୁଏସନ୍ ସେମିତି କିଛି ହେବାର ଚାନ୍ସେସ୍ ନାହିଁ କେଉଁଠି।
ଆଚ୍ଛା ନଳିନୀ, ଯାହା ଆମକୁ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଜିସି ବେହେରା ସୂଚନା ଦେଉଥିଲେ, ସେଭଳି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ବେଶୀ ଘନ କୁହୁଡ଼ି ହେଉଛି ସେଠି ଗାଡ଼ିର ବେଗକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସେ କହିଛନ୍ତି ଏବଂ ସେ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଯାହା ସୂଚନା ରହିଛି ଯେ 9ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ନିହାତି ଭାବରେ ଆଲୋକ, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି ସେଥିପାଇଁ ପାଗରେ ପରିବର୍ତ୍ତନ ହେଉଛି ଏବଂ ଏଭଳି ପାଗ ପାଖାପାଖି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ପାଗରେ ପରିବର୍ତ୍ତନ ଆସିଲେ ଶୀତର ପରିମାଣ ବଢ଼ିବା ସହିତ କୁହୁଡ଼ିର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଡ୍ୟୁଟି ଅଫିସର ମଧ୍ୟ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।